ଦେଖନ୍ତୁ, ଆମେ ସମସ୍ତେ ବିଭିନ୍ନ ବିଶ୍ୱବିଦ୍ୟାଳୟରୁ କେବେ ନା କେବେ ପାଠ ପଢ଼ିକି ପାସ୍ ଆଉଟ୍ ହେଇଛେ ଏବଂ ଆମେମାନେ ସମସ୍ତେ ଜାଣିଛେ ଯେ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ଛାତ୍ର ସମସ୍ୟା ଥାଏ, ତାକୁ ନେଇକି ଆନ୍ଦୋଳନ କରାଯାଏ ଏବଂ it is a responsibility of vice chancellor, registrar ଏବଂ କର୍ତ୍ତୃପକ୍ଷଙ୍କ ରେସ୍ପନ୍ସିବିଲିଟି କୋଉଭଳି ଭାବେ ସମାଧାନଟାକୁ ସମାଧାନ କରାଯିବ। କିଛି ଦିନ ତଳେ ଆପଣ ଦେଖିବେ, କିଛି ଗୋଟେ ଇସ୍ୟୁକୁ ନେଇକି ଛାତ୍ରମାନେ ଆନ୍ଦୋଳନ କରିଥିଲେ ଏବଂ ଯେଉଁ ଆନ୍ଦୋଳନର ଡିମାଣ୍ଡ ଥିଲା ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର, ତା ପାଖାପାଖି ସର୍ଟ ଆଉଟ୍ ହେଇସାରିଥିଲା। ଠିକ୍ ସେଇ ସମୟରେ ଗୋଟେ ଶୌକିକ ବାତାବରଣକୁ ଗୋଟେ ୟୁନିଭର୍ସିଟିର ନଷ୍ଟ କରିବା ପାଇଁ ଜଣେ ସୋ କଲ୍ଡ ଇଂଲିଶ ବିଧାୟକ, ଯିଏ ଓଡ଼ିଆ ଅସ୍ମିତାର ହତ୍ୟାକାରୀ, ଯିଏକି ଇଂଲିଶକୁ ଫାର୍ଷ୍ଟ ପ୍ରିଫରେନ୍ସ ଦିଅନ୍ତି ଦ୍ୟାନ୍ ଓଡ଼ିଆ, ସେଇଭଳିଆ ଜଣେ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ୟୁନିଭର୍ସିଟି ଭିତରେ ୱିଦାଉଟ୍ ଏନି ଇନଭାଇଟେସନ ଯାଇକି ପହଞ୍ଚିଥିଲେ ଏବଂ ଶିକ୍ଷକମାନଙ୍କୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ, ଯାହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ।
ଯୋଉ ପିଲା ଆନ୍ଦୋଳନ ବସିଥିଲେ, ତାଙ୍କୁ ଡାକିଥିଲେ?
ମୁଁ କହୁଛି, ୱିଦାଉଟ୍ ଏନି ଇନଭାଇଟେସନ ଯାଇଥିଲେ। ସିଏ ନିଜକୁ ସିନେଟ୍ ମେମ୍ବର ବୋଲି ପରିଚୟ ଦଉଛନ୍ତି। ଗୋଟେ ସିନେଟ୍ ମେମ୍ବର ଯେତେବେଳେ ଚାହିଁବ ସେତେବେଳେ ଆଜ୍ଞା ଯାଇପାରିବନି ୟୁନିଭର୍ସିଟି ଭିତରକୁ। ଯଦି ଏହା ସମ୍ଭବ, ତାହେଲେ ଆଲୁମିନି ଆସୋସିଏସନ ପ୍ରତ୍ୟେକ ୟୁନିଭର୍ସିଟିରେ ଅଛି ଆଜ୍ଞା। ଯେଉଁମାନେ ପାସ୍ ଆଉଟ୍ ପିଲା, ତାଙ୍କର ବି ଗୋଟେ ଆସୋସିଏସନ ଅଛି। ତାହେଲେ କାଲି ସକାଳେ ଆଲୁମିନି ଆସୋସିଏସନରେ କିଛି ମେମ୍ବର ଯାଇ ପ୍ରତ୍ୟେକ କଥା ୟୁନିଭର୍ସିଟିରେ ଇଣ୍ଟରଫେୟାର କରିବେ। ତା ମାନେ ଇନଡିସିପ୍ଲିନ ବଢି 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 ଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଗୋଟେ ୟୁନିଭର୍ସିଟିର ଚାନ୍ସେଲର ଥାନ୍ତି, ଗୋଟେ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଅଛନ୍ତି, ରେଜିଷ୍ଟ୍ରାର ଅଛନ୍ତି, ବିଭିନ୍ନ ସମସ୍ୟାକୁ ସର୍ଟ ଆଉଟ୍ କରିବା ପାଇଁ, ଶୁଣିବା ପାଇଁ ଏବଂ ସମସ୍ୟାର ସଲ୍ୟୁସନ ବାହାର କରିବା ପାଇଁ। ସେ ପ୍ରକାଶ ଚନ୍ଦ୍ର ସେଠୀ କିଏ? ସିଏ କ'ଣ ପାଇଁ ସେଠି ଯାଇକି ଗୋଟେ ଶୌକିକ ବାତାବରଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେତେବେଳେ କି ଗୋଟେ ସମସ୍ୟାର ସମାଧାନ ହେଇସାରିଛି? ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବେ ସିଏ ଦୁର୍ବ୍ୟବହାର କରିଛନ୍ତି ଶିକ୍ଷକ ସମାଜକୁ, ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ ଏବଂ ପ୍ରକାଶ ସେଠୀଙ୍କର ପବ୍ଲିକ ଆପୋଲୋଜି ଡିମାଣ୍ଡ କରୁଛୁ। ଏହି ସମୟରେ ମୁଁ ଦୃଢ଼ ଭାବେ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ସମ୍ପୂର୍ଣ୍ଣ ଛାତ୍ର ସମାଜ ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କ ସହିତ ଦୃଢ଼ ଭାବେ ଛିଡ଼ା ହେଇଛି, ତାଙ୍କ ସମସ୍ୟା ସହିତ ଛିଡ଼ା ହେଇଛି ଏବଂ ପ୍ରତ୍ୟେକ ଶିକ୍ଷକଙ୍କର ଇଜ୍ଜତ ସହିତ ଛିଡ଼ା ହେଇଛି, ସମ୍ମାନ ସହିତ ଛିଡ଼ା ହେଇଛି। ପ୍ରକାଶ ସେଠୀ ଯେଉଁଭଳି ଭାବେ ଶିକ୍ଷକକୁ ଦୁର୍ବ୍ୟବହାର କରିଛନ୍ତି, we demand public apology. ଯଦି ସିଏ ପବ୍ଲିକ ଆପୋଲୋଜି ନ କରନ୍ତି, ସର୍ବ ସମ୍ମୁଖରେ କ୍ଷମା ନ ମାଗନ୍ତି, ଆଗାମୀ ଦିନରେ ପ୍ରକାଶ ସେଠୀକୁ କଳା ପତାକା ଦେଖିବା ପାଇଁ ବି ଆମେ ପଛଘୁଞ୍ଚା ଦବୁନି। କିଛି ଦିନ ତଳେ ଶ୍ରୀ ପ୍ରକାଶ ସେଠୀ ଗୋଟେ ଆରୋଗାନ୍ସ, ଏତେ ଆରୋଗାଣ୍ଟ ଲୋକ ସିଏ, ଆରୋଗାଣ୍ଟଲି ସେ ଷ୍ଟେଟମେଣ୍ଟ ଦେଲେ, ଯେହେତୁ 30 ଘଣ୍ଟା ଧରି ପିଲାମାନେ ଆନ୍ଦୋଳନରେ ବସିଥିଲେ, ମୁଁ ସେଥିପାଇଁ ୟୁନିଭର୍ସିଟି ଭିତରକୁ ଯାଇଥିଲି। ଆରେ ବାବୁ, ଯଦି ଏଇ ପିଲା ତାଙ୍କ ପାଇଁ ତ ଚାନ୍ସେଲର ଅଛନ୍ତି, ଭାଇସ୍ ଚାନ୍ସେଲର ଅଛନ୍ତି, ରେଜିଷ୍ଟ୍ରାର ଅଛନ୍ତି, ସମସ୍ୟାର ସମାଧାନ ହେଇସାରିଥିଲା, ତାପରେ ଯାଇକି ଆପଣ ଡିଷ୍ଟର୍ବାନ୍ସ କ୍ରିଏଟ କରୁଛନ୍ତି, ଟିଚର ମାନଙ୍କୁ ଅଭଦ୍ରାମୀ ଭାଷା ବ୍ୟବହାର କରୁଛନ୍ତି, ମିସବିହେଭ କରୁଛନ୍ତି ଟିଚର ସମାଜକୁ, ତାହେଲେ 21 ଦିନ ଧରିକି ଯନ୍ତର ମନ୍ତରରେ ଯୋଉଭଳି ଭାବେ ଛାତ୍ର ସମାଜ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ବସିଥିଲା, ଆପଣଙ୍କ ହୃଦୟ ସେଠି ତରଳିଲାନି? କଣ ଏ ପିଲା ଏ ପିଲା, ସେ ପିଲା ସେ ପିଲା ନୁହେଁ, ଆମ ପିଲା ନୁହେଁ? ସମସ୍ତେ ଆମ ପିଲା। କାଇଁ ଆପଣ ଥରେଟେ ତ ଯନ୍ତର ମନ୍ତର ଯାଇକି ତାଙ୍କ ସହିତ ଆଜ୍ଞା ତାଙ୍କ ସମସ୍ୟା ସହିତ ଆଲୋଚନା କଲେନି? ଏଠି ରାଜନୀତି ଦୃଷ୍ଟିକୋଣରୁ ଯେତେବେଳେ ସବୁ ସମସ୍ୟାର ସମାଧାନ ହେଇସାରୁଛି, ଆପଣ ଯାଇକି ନିଜର ଗୁଣ୍ଡାଗର୍ଦିକୁ, ମାନେ ନିଜର ପ୍ରେଜେନ୍ସକୁ ସ୍ଥାପନ କରିବା ପାଇଁ, ଯେହେତୁ ଆପଣମାନଙ୍କୁ କେହି ପଚାରୁନାହାନ୍ତି, ତେଣୁ ଆପଣ ହାଇଲାଇଟ୍ କେମିତି ହେବେ? ଆପଣ ଯାଉଛନ୍ତି ଗୋଟେ ଶୌକିକ ବାତାବରଣକୁ, ଯୋଉଟାକି କେବଳ ଶିକ୍ଷକ ଆଉ ଷ୍ଟୁଡେଣ୍ଟ ମାନଙ୍କର ପ୍ଲେସ୍, ମାନେ ସେ ଏନଭାରମେଣ୍ଟଟା। ୟୁନିଭର୍ସିଟି କାହାର ଆଜ୍ଞା? ସେଇ ଷ୍ଟୁଡେଣ୍ଟଙ୍କର, ସେଇ ଶିକ୍ଷକଙ୍କର। ତା ଭିତରେ ଯାଇକି ଯୋଉଠି ସମସ୍ୟାର ସମାଧାନ ହେଇସାରୁଛି, ଆପଣ ଯାଇକି ସେଠି ଯୋଉଭଳି ଭାବେ ଶିକ୍ଷକ ସମାଜକୁ ଦୁର୍ବ୍ୟବହାର କରୁଛନ୍ତି, ଆମେ ଆପଣଙ୍କୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଏହି ସମୟରେ ଛାତ୍ରଛାତ୍ରୀ, ଛାତ୍ରଛାତ୍ରୀଙ୍କ ସମସ୍ୟା ଏବଂ ପ୍ରତ୍ୟେକଟି ଅଧ୍ୟାପକଙ୍କ ସହିତ ବିଜୁ ଛାତ୍ର ଜନତା ଦଳ ସମ୍ପୂର୍ଣ୍ଣ ଭାବେ ଛିଡ଼ା ହେଇଛି। ପ୍ରକାଶ ସେଠୀଙ୍କର ପବ୍ଲିକ ଆପୋଲୋଜି ଡିମାଣ୍ଡ କରୁଛୁ। ଯଦି ସେ ନ ଦିଅନ୍ତି, ଆଗାମୀ ଦିନରେ ପ୍ରକାଶ ସେଠୀକୁ ଦୃଢ଼ ଭାବେ ବିରୋଧ କରାଯିବ।